ଇଏ ହେଉଛନ୍ତି ମାନେ ମେଢ଼ ଚାଲିଛି, ଯେଉଁଟାକି ଲାଷ୍ଟ ମେଳଣ। ତ ଆଜିର ମେଳଣକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସମସ୍ତେ ଏଇ ମେଳଣକୁ ଯିବା ପାଇଁ ଇଚ୍ଛୁକ ଥାନ୍ତି। ତ ଏ ମେଳଣରେ ବହୁତ ମାନେ ବଢ଼ିଆ ବଢ଼ିଆ ସବୁ ଡିଜେ ଆଉ ହେଉଛି ବହୁତ ବଢ଼ିଆ ସେ ମେଢ଼ ଆସେ। ତ ସବୁଆଡ଼େ ବହୁତ ସାରା କପଡ଼ା ବାଲା ମେଢ଼ ଥାଏ, ଯେଉଁଠି କପଡ଼ା ବି ଆଦୌ ନଥାଏ, କେବଳ ଉପରେ ଚାନ୍ଦୁଆ ଥାଏ। ଆଉ ସବୁଆଡ଼େ ମାନେ କାଠର ଡେକୋରେସନ୍ ଏତେ ସୁନ୍ଦର ହେଇଥାଏ, ଯେଉଁଟାକି ଆପଣମାନେ ବିଶ୍ୱାସ କରିପାରିବେନି। ଏଠି ଯେହେତୁ ମ୍ୟୁଜିକ୍ ସାଉଣ୍ଡ ଅଫ୍ ନ କଲେ ହେବନି, ତ ସେଥିପାଇଁ ଅଫ୍ କରିଛି। ତ ଏଇଟା ହେଉଛି ଆମ ଗାଁର ଶେଷ ମେଳଣ। ତ ଏଇ ମେଳଣରେ ସବୁ ଲୋକମାନେ ଥାଆନ୍ତି ଆଉ ବହୁତ ମଜାମସ୍ତି ହୁଏ। ତ ବହୁତ ଆଉ ଆଜି ଯାହା ବି ଯେଉଁଠି ଅଛନ୍ତି, ତ ସମସ୍ତେ ଆଜି ଗାଁକୁ ପଳାଇଯିବେ ମେଳନ। ଜଗନ୍ନାଥ। ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଚାଲନ୍ତୁ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ମୁଁ ତ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଯେଉଁମାନେ ନୂଆ ତ ସବସ୍କ୍ରାଇବ୍ କରିବେ, ଗୋଟେ ଛୋଟ କମେଣ୍ଟ ଦେବେ ଆଉ ଲାଇକ୍ ଗୋଟେ କରିବେ। ତ ଚାଲନ୍ତୁ, ବେଶୀ କିଛି କହିବିନି, ବ୍ଲଗ୍ ଆରମ୍ଭ କରିଦେବା।
ତ ଇଏ ହେଉଛି ଲାଷ୍ଟ ମେଳଣ ଆମର, ଯେଉଁଟାକି ଏଇ ଠାକୁର ଗଲେ ଆମର ମେଳନ ଭାଙ୍ଗେ ହେଲା। ଏଇଟା ହେଉଛି ଦାମୋଦର ମେଳନ। ତ ଦେଖନ୍ତୁ ପ୍ରସେସନ୍, ମାନେ ଆମ ଏପଟ ରାସ୍ତାକୁ, ମାନେ ପୁରା ଗାଁ ଭିତରକୁ ଡିଜେ ଯିବନି। ତ ଏପଟେ ଆଉ ଗୋଟେ ରାସ୍ତା ଅଛି, ତ ଦୁଇଟା ରାସ୍ତା ଅଛି, ତ ସେପଟେ ଯାଉଛି। ତ ଡ୍ୟାନ୍ସ କରୁଥିଲେ, ତ ସେଇଟା ଭିଡ଼ିଓ ବନେଇ ପାରିଲିନି, ତ ମୁଁ ଆସିବା ଡେରି ହେଇଯାଇଥାଏ। ତ ଝିଅମାନେ ଡ୍ୟାନ୍ସ କରିବା ବନ୍ଦ କରିଦେଲେଣି। ତ ଇଏ ହେଉଛନ୍ତି ଦାମୋଦର ଠାକୁର, ଯେଉଁଟାକି ଆମର ଯେତିକି ଠାକୁର ସବୁ ଭୋରୁ ଆମେ ରାତିରୁ ଯାଇକି ବସିଥିବେ, ଭୋରୁ ପର୍ଯ୍ୟନ୍ତ ମେଳନ ଚାଲିଥିଲା। ତ ଏ ଠାକୁର ଯାଇକି ରାତି ପ୍ରସେସନ୍ ସାରିକି ରାତି 10ଟା 11ଟାରେ ପହଞ୍ଚିବେ। ତ ଏ 12ଟା ବି ହେଇଯାଏ। ତ ଯାଇକି ପହଞ୍ଚିଲେ ଆମର ମେଳନ ଭାଙ୍ଗେ। ତ ଆମର ଲାଷ୍ଟ ମେଳନ ଆଜି ଯେହେତୁ, ତ ଦେଖନ୍ତୁ ଆମ ଗାଁରେ କେତେ ସାରା ଲୋକ, ବନ୍ଧୁବାନ୍ଧବ ସମସ୍ତେ ପୁଣି। ତ କାଲି ରାତି ପାଇଲେ ସବୁ ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ପଳେଇଯିବେ। ତ ମୋର ବି ଯାହା ଯାହା ଅଛନ୍ତି, ତ ସେମାନେ ବି ପଳେଇଯିବେ। ତ ସେଇ 2 ଜଣ ଲେଡ଼ିଜ୍ ଆସିଛନ୍ତି ଡ୍ୟାନ୍ସ କରିବାକୁ। ତ ଇଏ ହେଉଛନ୍ତି ଆମର ଦାମୋଦର ଠାକୁର। ତ ଆଜି ମୋ ଘରର ଲୋକମାନେ ବି ସବୁ ଅଛନ୍ତି, ସେମାନେ ବି କାଲି ସମସ୍ତେ ପଳେଇଯିବେ। ଯେ ଛୁଆ ଯେହେତୁ ଏକ୍ଜାମ୍ ସରିଲା ପରେ ତ ପିଲା ଆସିଥିଲେ ସବୁ ବୁଲିବାକୁ, ତ ଝିଆରୀ ଭାଣିଜୀ ସବୁ ଚାଲିଗଲେ। ତ ଚାଲନ୍ତୁ ଏବେ ଏ ମେଳଣ ତ ସମସ୍ତେ ଏ ମେଳଣକୁ ଯିବି କି ନାହିଁ ଠିକ୍ ନାହିଁ, କାରଣ ଏ ମେଳଣରେ ବହୁତ ଡିଜେ ପ୍ରସେସନ୍ ବହୁତ ସାରା ହୁଏ। ତ ବର୍ଷା ହେଉଛି, ତ ହରଡ଼ ଡାଲି ଖଟା ମିଠା ଦେଇକି କରିଦେଇଛି। ଯେହେତୁ ଆଜି ଘରେ ସମସ୍ତେ ନିରାମିଷ ବାରିରେ ଆସିବେ, ତ ସେଥିପାଇଁ ତ ନିରାମିଷ କରିବ ମାନେ ଅଧିକ ଆଇଟମ୍ ହିଁ ହେବ। ତ ଭେଣ୍ଡି ଆଳୁ ଭାଜି ନେଇଛି, ତା ସହିତ ପାଳଙ୍ଗ, ବଡ଼ି, ଆଳୁ, ବାଇଗଣ, ମୁଗ ପକେଇକି ଡାଲମା କରିଦେଇଛି। ତ ଏଇଠି ଟିକେ ଚାଟଣୀ ବନେଇ ନେଇଛି ଆମ୍ବର, ଆଉ ଚିପ୍ସ କରିବି, ଯେଉଁଟା ଫିଙ୍ଗର ଚିପ୍ସ କରିବି, ଆଉ ଫୁଲକୋବି ଚିଲି କରିଛି। ତ ସମସ୍ତେ ଏଠି ବସିଛନ୍ତି, ତ ଜଣେ ଜଣ କରି ସମସ୍ତଙ୍କୁ ଦେଖାଉଛି। ତ ଯେହେତୁ ମୋ ଦେହ ଖରାପ ଥିଲା, ସମସ୍ତେ ଶୁଣିଥିଲେ, ତ ମୋର ସମସ୍ତେ ଫ୍ୟାମିଲି ମେମ୍ବର ମୋତେ ବହୁତ ଭଲ ପାଆନ୍ତି।
ପଚାରି ହଁ ଆଣୁଛି, ମୁଁ ପଚାରିକି ଟିକେ ମୋ ଶ୍ୱଶୁର ପଳେଇ ଆସେ। ଆମ ବୋଉ ବୋଉ ଦେବେ ପଚାରିକି ଆସେ।
ତ ସେଥିପାଇଁ ମୋ ଦେହ ଖରାପ ଥିଲା, ତ ସମସ୍ତେ ଶୁଣିକି ଆସିଥିଲେ। ତ ଚାଲନ୍ତୁ ଜଣ ଜଣକୁ ଇଣ୍ଟ୍ରୋଡକ୍ସ କରାଉଛି। ତ ସମସ୍ତେ ଏଠି ବହୁତ ସାରା ମଜାମସ୍ତି କରୁଛନ୍ତି। ତ ମୁଁ ଏଇଠି କହିଛି ଯେ କି ମୁଁ ସମସ୍ତଙ୍କୁ ପଛରେ ଚିହ୍ନା କରେଇବି, ତ ଏମାନେ ସବୁ ଗାଳି ଦଉଛନ୍ତି ଏତେ।
କଣ ଅନଉ ଅନୁ ବାୟା ମାଉସୀ ଖାଇବା ଚଲେଇଛି, ସେ ଟିକେ ହାଇ ଅନଉନୁ ଟିକେ।
ଇଏ ହେଉଛି ମଝିଆ ମାଉସୀ, ତ ଇଏ ହେଉଛନ୍ତି ମୋର ବଡ଼ ମାଇଁ, ତ ଇଏ ହେଉଛି ମୋର ଗୋଟେ ସାଙ୍ଗ, ଆଉ ମୋ ସାନ ମାଉସୀ ଆଇମା ବୋଉ, ଆଉ ଇଏ ହେଉଛି ମୋର ସାନ ମାଇଁ।
ମୁଁ ପଛରେ କହିଦେମି କିଏ କଣ, ପଛରେ କହିଦେମି। ଅନଉନ ଟିକେ ମାଇଁ, ଟିକେ ଅନଉନ, ରହ ଟିକେ।
ତ ସିଏ ବହୁତ ମଜାଦାର ଲୋକ। ସମସ୍ତେ ମୋ ଘରକୁ।